ପିଲାମାନେ, ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ ଉପଯୁକ୍ତ ବେଶ ପକାଇ ଆସ ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ଦେଖ, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ଉତ୍ତର ହେଲା, ରାଜା ରାଜ୍ୟ ଜୟ କଲେ ବିଜୟର ଗୌରବ ସ୍ୱରୂପ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ଖ ନମ୍ବର, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ଉତ୍ତର ହେଲା, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ନିଜେ ଦେଖିଥିବା ଅଦ୍ଭୁତ ନୀଳାଭ ଆଲୋକ ଦେଖାଇଲେ। ଗ, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ଉତ୍ତର ହେଲା, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି ହେଉଛି, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତାପରେ ଘ ନମ୍ବର, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଉତ୍ତର ହେଲା, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ନମ୍ରତା। ଉଁ ନମ୍ବର, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ଉତ୍ତର ହେଲା, ରାଜା ରାଜ୍ୟ ପରେ ରାଜ୍ୟ ଜୟ କରିବା ଦ୍ୱାରା ନିଜକୁ ଗୌରବାନ୍ୱିତ ବୋଧ କରିବା ପ୍ରକୃତ ଗୌରବ ନୁହେଁ ବୋଲି ବୁଝିପାରିବା ପରେ ନିଜକୁ ମୂର୍ଖ ବୋଲି ମନେକଲେ। 2 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର ଦେଖ, ସକାଳୁ କିଛି ସମୟ, ଏଠି ଲେଖିବ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ଉତ୍ତର ଏଇଠି ଦେଇଛି। ଖ ନମ୍ବର ଦେଖ, ଚୈତନ ଜଙ୍ଗଲରୁ ଡେସ୍ ସଂଗ୍ରହ କରି ଚଳେ। ଏଠି ଲେଖିବ କାଠପତ୍ର। ଗ ନମ୍ବର, ବୁବୁର ଜନ୍ମଦିନରେ ସମସ୍ତେ ଡେସ୍ରେ ମାତିଛନ୍ତି, ହସ ଖୁସିରେ ମାତିଛନ୍ତି। ଏଠି ହସ ଖୁସି ଲେଖିବ ଏଇଠି। ଘ ନମ୍ବର, ଯାତ୍ରା ଦେଖିବା ପାଇଁ ଡେସ୍ର ବହୁତ ଲୋକ ରୁଣ୍ଡ ହେଲେ। ଆଖପାଖର, ଏଠି ଆଖପାଖର ଲେଖିବ। ଉଁ ନମ୍ବର, ନମ୍ରତା ଡେସ୍ ଠାରୁ ବଳି ବଡ଼ ସମ୍ପଦ। ଉତ୍ତର ହେଲା ସୁନା ରୂପା। ନମ୍ରତା ସୁନା ରୂପା ଠାରୁ ବଳି ବଡ଼ ସମ୍ପଦ। 3 ନମ୍ବର ଦେଖ, ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେପରି ତଳ ଶବ୍ଦ ଗୁଡ଼ିକୁ କେଉଁ ଅର୍ଥକୁ ବୁଝାଉଥିବ ଲେଖିବା। ଧନହୀନ ଧନଶୂନ୍ୟ, ବୁଦ୍ଧିହୀନ ବୁଦ୍ଧିଶୂନ୍ୟ, ମନ୍ତ୍ରହୀନ ମନ୍ତ୍ରଶୂନ୍ୟ, ଜ୍ଞାନହୀନ ଜ୍ଞାନଶୂନ୍ୟ, ବସ୍ତ୍ରହୀନ ବସ୍ତ୍ରଶୂନ୍ୟ, କ୍ରିୟାହୀନ କ୍ରିୟାଶୂନ୍ୟ, ଭକ୍ତିହୀନ ଭକ୍ତିଶୂନ୍ୟ। 4 ନମ୍ବର, ମୁଁରେ ଗୋଲ ବୁଲା ହେଇଛି ଆଉ ତୁମ ଆୟତ ଚିତ୍ର ଆଉ ସହିତ ଏଟା ମାମୁଁ ଘରକୁ ଯିବି। ଦେଖ, ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ, ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ, ଆଉ ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଆୟତ ଚିତ୍ର, ଆଉ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ତ୍ରିଭୁଜ। ଏଇଠି କ ଦେଇଛି, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ, ଏଠି ଉତ୍ତର ଦେଇଛି ହେଲା। ଆଉ ଖରେ ଦେଖ, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି, ଲେଖିନେବ ହେଲା। 5 ନମ୍ବର, ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। ବିସ୍ମୟ କୋଉଟା ଠିକ୍? ଫାଷ୍ଟ ବାଲାଟା। ପୋଷାକ ଏଇଟା, ଆଉ ଗର ସମ୍ମୁଖ କୋଉଟା ଠିକ୍ ହବ? ଏଇଟା। ତାପରେ ସନ୍ନ୍ୟାସୀ କୋଉଟା ଠିକ୍ ହବ? ଏଇଟା ନା। ତାପରେ ଉଁ ନମ୍ବର ଅଶ୍ରୁ ଏଇଟା ହେଲା। 6 ନମ୍ବର, ତଳେ ଲେଖାଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି ତାକୁ ବାଛି ଅଲଗା ଲେଖିବା। ଅସାଧାରଣ, ତାପରେ ଅନୁମତି, ତାପରେ ଅବକାଶ, ତାପରେ ଅଗତ୍ୟା, ତାପରେ ଅଯୋଗ୍ୟ। ତାପରେ 7 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିଏ ତିଆରି କରି ଲେଖିବା। ରାତିରେ ବୁଢ଼ାକୁ ଇସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲି। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ, ଇସ୍କୁଲର ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକିଏ ସେ ଉପାୟ ବତାଇ ଦିଅନ୍ତେ କି? ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା। ନିଜ କ୍ଷେତରେ ବସି ସେ ଚଳନ୍ତା। ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲ ଅନ୍ଦିକନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। କେମିତି ତିଆରି ହେବ ଏଇଟା? ଉତ୍ତର ଦେଇଦେଇଛି। ପ୍ରଶ୍ନ କେମିତି ବାହାର କରିବା ଏହାର? ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା? କେଉଁମାନେ ଫସଲ କରିଥିଲେ? ବୁଢ଼ା ଖାଦ୍ୟ ଖାଇବାକୁ କ'ଣ କରୁଥିଲା? ବୁଢ଼ା କେଉଁଠାରେ ଶୋଇପଡ଼ିଲା? କ୍ଷେତକୁ କିଏ ଉଠିଆ କରନ୍ତା? ହେଲା। 8 ନମ୍ବର ଦେଖ, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଭାବି ଲେଖିବା। କ ନମ୍ବର, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଉତ୍ତର ହେଲା, ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ଖ ନମ୍ବର, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ଉତ୍ତର ହେଲା, ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହାକୁ ଦେଖିପାରୁନାହାନ୍ତି।